ଆସିଲା ଡିଜେ ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକରେ ରହିଛି ଦାଗ, ଅନ୍ୟ ସ୍ଥାନରେ ନାହିଁ ଚିହ୍ନ। ତେବେ ଲିଗାଚର ମାର୍କରୁ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ସେପଟେ 17 ତାରିଖ ରାତିରେ ଏକାଧିକ ଥର କଲ୍ କରିଥିଲେ ପ୍ରେମିକା। ଟେନସନ୍ ହୋଇ ଟଙ୍କା ସୁନା ସବୁ ଯାଚିଥିଲେ ଡିଜେ ଆଜେକ୍ସ। ଟଙ୍କା ସୁନା ସବୁ ପାଇବ, ହେଲେ ମୋତେ ଆଉ ପାଇବନି ବୋଲି କହିଥିଲେ ଆଜେକ୍ସ। ଡିଜେ ଆଜେକ୍ସଙ୍କ ଏଭଳି ଚାଟ୍ ପାଇଛି ପୋଲିସ। ଅନ୍ୟପଟେ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଖୁବ୍ ଶୀଘ୍ର ହେବ ଜେରା। ଅନ୍ତରଙ୍ଗ ଫଟୋ, ଭିଡ଼ିଓ ଓ ବ୍ଲାକମେଲ୍ ନେଇ ପଚରାଉଚରା କରାଯିବ। ପ୍ରେମିକାଙ୍କ ବାର୍ଥଡେ ରାତିରେ ସୁଟ୍ ହୋଇଥିବା ଅନସିନ୍ ଭିଡ଼ିଓ। ରାଜଧାନୀର ଏକ ହୋଟେଲରେ ପାଳନ ହୋଇଥିଲା ବାର୍ଥଡେ। ୟୁନିଟ୍ 3 ଅଞ୍ଚଳରେ ଥିବା ଏକ ଓୟୋରେ ହୋଇଥିଲା ବାର୍ଥଡେ ସେଲିବ୍ରେସନ୍। ଫେବୃଆରୀ 28 ତାରିଖରେ ସେଲିବ୍ରେସନ୍ ବେଳେ ସୁଟ୍ ହୋଇଛି ଭିଡ଼ିଓ, ଯେଉଁ ଭିଡ଼ିଓ ପାଇଁ ବାନ୍ଧବୀ ଜଣକ ବ୍ଲାକମେଲ୍ କରୁଥିବା ସନ୍ଦେହ କରାଯାଉଛି। ମୋବାଇଲରୁ ମିଳିଥିବା ମେସେଜରୁ ଏଭଳି ପ୍ରମାଣ ପାଇଛି ପୋଲିସ। ଏ ସମ୍ପର୍କରେ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି ପୋଲିସ। ମୃତ୍ୟୁ ପୂର୍ବରୁ 15,000 ଟଙ୍କା ଅନଲାଇନରେ ନେବା ସହ ଯୁବତୀ ଜଣକ ଘର ତଳକୁ ଡାକି ଅକ୍ଷୟଙ୍କୁ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଅକ୍ଷୟ, ତାଙ୍କ ପ୍ରେମିକା ଓ ଅନ୍ୟ ପୁରୁଷ ବନ୍ଧୁଙ୍କ ସିଡିଆର୍ ଯାଞ୍ଚ କରୁଛି ପୋଲିସ। ଅକ୍ଷୟଙ୍କ ଆକାଉଣ୍ଟରୁ 10 ଲକ୍ଷରୁ ଅଧିକ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଜାଣିବା ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ।
ଆମର ଯିଏ ପୋଷ୍ଟମର୍ଟମ୍ ଯିଏ ଡକ୍ଟର କରିଥିଲେ, ତାଙ୍କ ପାଖରୁ ମୁଁ ଯାହା ସୂଚନା ପାଇଛି, ଏହା ଏକ ସୁଇସାଇଡ଼୍ କରାଯାଇଛି ଏବଂ ଆତ୍ମହତ୍ୟା ଯାହାକୁ ଆପଣ କହୁଛନ୍ତି। ଏହା ଆଣ୍ଟିମର୍ଟମ୍ ଇନ୍ ନେଚର୍ ଏବଂ ସେଥିରେ ଲିଗେଚର୍ ମାର୍କ ବି ମଧ୍ୟ ଅଛି। ଆଉ ଏ ଲିଗେଚର୍ ମାର୍କ ଫଳରେ ତାଙ୍କର ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ହେଇଛି। ନା, ଆଉ ପ୍ରାୟ ଏମିତି କିଛି ଅନ୍ୟ ଲେଖା ହେଇନି, କିନ୍ତୁ ମୁଁ ଆପଣ ସେ ଡିଟେଲ୍ ତା ରିପୋର୍ଟରେ ବହୁତ କଥା ଲେଖା ହେଇଛି। ମୁଁ କେବଳ ପ୍ରାଥମିକ ସୂଚନା ଏତିକି ଦେବା ପାଇଁ ଚାହେଁ, ଏଇସବୁ ହେଇଛି ବୋଲି।